ଏହା ହେଉଛି ପୁରାଣ ଓ ଧର୍ମ ବିଷୟର ସମସ୍ତ କୁଇଜ୍। ଠିକ୍ ଅଛି, ଆମେ ଏହା ଅନେକ ପୁସ୍ତକରୁ ସଂଗ୍ରହ କରି ଏକ ଭିଡ଼ିଓ ମାଧ୍ୟମରେ ପ୍ରସ୍ତୁତି କରିଛୁ। ଠିକ୍ ଅଛି, ଏହା ହେଉଛି ସମସ୍ତ ପ୍ରକାର ପୁରାଣ ଓ ଧର୍ମର କୁଇଜ୍। ଠିକ୍ ଅଛି, ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ, ସମୁଦାୟ ପୁରାଣ ସଂଖ୍ୟା କେତେ? ପ୍ରଥମ ପ୍ରଶ୍ନ ଅଛି, ସମୁଦାୟ ପୁରାଣ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 18ଟି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ କେଉଁ ସବୁ ବିଷୟବସ୍ତୁ ବର୍ଣ୍ଣିତ ହୋଇଛି? ପୁରାଣରେ କେଉଁ ସବୁ ବିଷୟବସ୍ତୁ ବର୍ଣ୍ଣିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ର, ସୃଷ୍ଟି, ଧ୍ୱଂସ, ନିର୍ମାଣ ଓ ଦେବତାମାନଙ୍କ ଅଲୌକିକ ଶକ୍ତି ବର୍ଣ୍ଣିତ ହୋଇଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁସାରେ ଯୁଗ କେତେ ପ୍ରକାର ଓ କ'ଣ କ'ଣ? ପୁରାଣ ଅନୁସାରେ ଯୁଗ କେତେ ପ୍ରକାର ଓ କ'ଣ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି 4 ପ୍ରକାର: ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଦଶ ଅବତାର କ'ଣ? ଦଶ ଅବତାର କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଦଶ ଅବତାର ହେଉଛି ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଓ କଳ୍କୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ଓ ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ରାମଚନ୍ଦ୍ର ଓ ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ତ୍ରେତୟା ଓ ଦ୍ୱାପର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ବର୍ଣ୍ଣିତ ଚିରଞ୍ଜୀବୀମାନଙ୍କ ମଧ୍ୟରୁ ଭରତ, ବିଭୀଷଣ, ଜାମ୍ବବାନ ଓ ମାର୍କଣ୍ଡେୟଙ୍କୁ ବାଦ ଦେଲେ ଅନ୍ୟ ଜଣକ କିଏ? ପୁରାଣରେ ବର୍ଣ୍ଣିତ ଚିରଞ୍ଜୀବୀମାନଙ୍କ ମଧ୍ୟରୁ ଭରତ, ବିଭୀଷଣ, ଜାମ୍ବବାନ ଓ ମାର୍କଣ୍ଡେୟଙ୍କୁ ବାଦ ଦେଲେ ଅନ୍ୟ ଜଣକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ନାରଦ, ହନୁମାନ, ପରଶୁରାମ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସପ୍ତସତୀମାନଙ୍କ ମଧ୍ୟରୁ ମନ୍ଦୋଦରୀ, ଅହଲ୍ୟା, ଅନୁସୂୟା ଓ ଗାନ୍ଧାରୀଙ୍କୁ ଛାଡ଼ିଦେଲେ ଅନ୍ୟ 3 ଜଣ କିଏ? ସପ୍ତସତୀମାନଙ୍କ ମଧ୍ୟରୁ ମନ୍ଦୋଦରୀ, ଅହଲ୍ୟା, ଅନୁସୂୟା ଓ ଗାନ୍ଧାରୀଙ୍କୁ ଛାଡ଼ିଦେଲେ ଅନ୍ୟ 3 ଜଣ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ସୀତା, ତାରା ଓ ସାବିତ୍ରୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୁରାତନ ସାମାଜିକ ପ୍ରଥା ଅନୁସାରେ ଚାରି ଆଶ୍ରମର ନାମ କ'ଣ? ପୁରାତନ ସାମାଜିକ ପ୍ରଥା ଅନୁସାରେ ଚାରି ଆଶ୍ରମର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁଯାୟୀ ବିଷ୍ଣୁଙ୍କ ପିତା ଓ ବାହନର ନାମ କ'ଣ? ପୁରାଣ ଅନୁଯାୟୀ ବିଷ୍ଣୁଙ୍କ ପିତା ଓ ବାହନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କଶ୍ୟପ ଏବଂ ବାହନର ନାମ ହେଉଛି ଗରୁଡ଼। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ଗଣେଶ, କାର୍ତ୍ତିକେୟ ଓ ଶିବଙ୍କ ବାହନର ନାମ କ'ଣ? ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ଗଣେଶ, କାର୍ତ୍ତିକେୟ ଓ ଶିବଙ୍କ ବାହନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା, ହଂସ। ସରସ୍ୱତୀଙ୍କ ବାହନ ହେଉଛି ହଂସ, ଦୁର୍ଗାଙ୍କ ବାହନ ହେଉଛି ସିଂହ, ଗଣେଶଙ୍କ ବାହନ ହେଉଛି ମୂଷା, କାର୍ତ୍ତିକେୟଙ୍କ ବାହନ ହେଉଛି ମୟୂର ଓ ଭଗବାନ ଶିବଙ୍କ ବାହନ ହେଉଛି ବୃଷଭ।
ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯମରାଜ ଓ ଇନ୍ଦ୍ରଙ୍କର ବାହନ କିଏ? ଯମରାଜ ଓ ଇନ୍ଦ୍ରଙ୍କ ବାହନ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଯମରାଜଙ୍କର ବାହନ ହେଉଛି ମହିଷୀ ଏବଂ ଇନ୍ଦ୍ରଙ୍କର ବାହନ ହେଉଛି ଐରାବତ ହସ୍ତୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କ ଗୁରୁ କିଏ ଓ ଅସୁରମାନଙ୍କ ଗୁରୁ କିଏ? ଦେବତାମାନଙ୍କ ଗୁରୁ କିଏ ଓ ଅସୁରମାନଙ୍କ ଗୁରୁ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଦେବତାମାନଙ୍କ ଗୁରୁ ହେଉଛନ୍ତି ବୃହସ୍ପତି ଏବଂ ଅସୁରମାନଙ୍କ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ରହ୍ମର୍ଷି ଓ ଜଣେ ଦେବର୍ଷିଙ୍କ ନାମ କ'ଣ? ଜଣେ ବ୍ରହ୍ମର୍ଷି ଓ ଜଣେ ଦେବର୍ଷିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମର୍ଷି ହେଉଛନ୍ତି ବଶିଷ୍ଠ ଏବଂ ଦେବର୍ଷି ହେଉଛନ୍ତି ନାରଦ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କର କେତୋଟି ନାମ ରହିଛି? ଭଗବାନ ବିଷ୍ଣୁଙ୍କର କେତୋଟି ନାମ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି 1000। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତା ନୀଳକଣ୍ଠ ନାମରେ ବିଦିତ? ଅର୍ଥାତ୍ କେଉଁ ଦେବତାଙ୍କୁ ନୀଳକଣ୍ଠ ବୋଲି ଜଣାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭଗବାନ ଶିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେବତାଙ୍କର ତିନି ଗୋଟି ଆଖି ଓ ମସ୍ତକରେ ଚନ୍ଦ୍ର ବିରାଜମାନ କରିଛନ୍ତି? କେଉଁ ଦେବତାଙ୍କର ତିନି ଗୋଟି ଆଖି ଅଛି ଓ ମସ୍ତକରେ ଚନ୍ଦ୍ର ବିରାଜମାନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଭଗବାନ ଶିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ବିଷ୍ଣୁ ଚାରି ହାତରେ ଧରିଥିବା ଅସ୍ତ୍ରଗୁଡ଼ିକ କ'ଣ କ'ଣ? ଶ୍ରୀ ବିଷ୍ଣୁ ଚାରି ହାତରେ ଧରିଥିବା ଅସ୍ତ୍ରଗୁଡ଼ିକ କ'ଣ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶିବ, ବିଷ୍ଣୁ, ଇନ୍ଦ୍ର, ପରଶୁରାମ, ଦୁର୍ଗା ଓ ମା କାଳୀଙ୍କର ମୁଖ୍ୟ ଅସ୍ତ୍ରଗୁଡ଼ିକ କ'ଣ କ'ଣ? ଶିବ, ବିଷ୍ଣୁ, ଇନ୍ଦ୍ର, ପରଶୁରାମ, ଦୁର୍ଗା ଓ ମା କାଳୀଙ୍କର ମୁଖ୍ୟ ଅସ୍ତ୍ରଗୁଡ଼ିକ କ'ଣ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଶିବଙ୍କର ହେଉଛି ତ୍ରିଶୂଳ, ଭଗବାନ ବିଷ୍ଣୁଙ୍କର ହେଉଛି ସୁଦର୍ଶନ ଚକ୍ର, ଇନ୍ଦ୍ରଙ୍କର ହେଉଛି ବଜ୍ର, ପରଶୁରାମଙ୍କ ହେଉଛି କୁଠାର, ଦୁର୍ଗାଙ୍କର ହେଉଛି କୃପାଣ ଓ ମା କାଳୀଙ୍କର ହେଉଛି ଖଡ଼ଗ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ରଥ ସାତୋଟି ଘୋଡ଼ା ଦ୍ୱାରା ପରିଚାଳିତ? କେଉଁ ଦେବତାଙ୍କ ରଥ ସାତ ଗୋଟି ଘୋଡ଼ା ଦ୍ୱାରା ପରିଚାଳିତ ହୁଏ? ଠିକ୍ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସମସ୍ତ ପ୍ରକାର ରୋଗ ନିବାରଣକାରୀ ଦେବତା କିଏ? ସମସ୍ତ ପ୍ରକାର ରୋଗ ନିବାରଣକାରୀ ଦେବତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତା ଚିକିତ୍ସା ବିଜ୍ଞାନ ସହ ସମ୍ପୃକ୍ତ? କେଉଁ ଦେବତା ଚିକିତ୍ସା ବିଜ୍ଞାନ ସହ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବୀଣା ଓ ପୁସ୍ତକ କାହା ହାତରେ ଥାଏ? ବୀଣା ଓ ପୁସ୍ତକ କାହା ହାତରେ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଦେବୀ ସରସ୍ୱତୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁର ଦେବତା କାହାକୁ କୁହାଯାଏ? ମୃତ୍ୟୁର ଦେବତା ବା ମୃତ୍ୟୁ ଦେବତା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଯମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୀବନୀ ମନ୍ତ୍ରର ଉଦ୍ଭାବକ କିଏ? ସଞ୍ଜୀବନୀ ମନ୍ତ୍ରର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶୁକ୍ରାଚାର୍ଯ୍ୟ। ଠିକ୍ ଅଛି, ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରରୁ ଅମୃତ ପାଇବା ପାଇଁ ଦେବତା ଓ ଅସୁରମାନେ ବ୍ୟବହାର କରିଥିବା ପର୍ବତ ଓ ଦଉଡ଼ିର ନାମ କ'ଣ? ସମୁଦ୍ରରୁ ଅମୃତ ପାଇବା ପାଇଁ ଦେବତା ଓ ଅସୁରମାନେ ବ୍ୟବହାର କରିଥିବା ପର୍ବତ ଓ ଦଉଡ଼ିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ମନ୍ଦର ପର୍ବତ ଏବଂ ସର୍ପରାଜ ବାସୁକୀକୁ ଦଉଡ଼ି ରୂପେ ବ୍ୟବହାର କରିଥିଲେ। ସର୍ପରାଜ ବାସୁକୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନରୁ କ'ଣ ବାହାରିଥିଲା? ସମୁଦ୍ର ମନ୍ଥନରୁ କ'ଣ ବାହାରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ବିଷ, ନବରତ୍ନ, ସୁରତୀ, ଧନୁ, ଶ୍ୱେତ ଅଶ୍ୱ, ପାରିଜାତ, ଦେବୀ ଦାରୁରୀ, ଶ୍ରୀଦେବୀ, ଧନ୍ୱନ୍ତରୀ ଓ ଅମୃତ ସବୁ ବାହାରିଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନରୁ ନିର୍ଗତ ବିଷ କିଏ ପାନ କରିଥିଲେ? ସମୁଦ୍ର ମନ୍ଥନରୁ ନିର୍ଗତ ବିଷ କିଏ ପାନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଭଗବାନ ଶିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କୁ ମୋହିନୀ ଅମୃତ ବିତରଣ କରିବା ବେଳେ କେଉଁ ଅସୁର ଦେବତାମାନଙ୍କ ଚତୁରତା ଧରି ପାରିଥିଲା? ଦେବତାମାନଙ୍କୁ ମୋହିନୀ ଅମୃତ ବିତରଣ କରିବା ବେଳେ କେଉଁ ଅସୁର ଦେବତାମାନଙ୍କ ଚତୁରତା ଧରି ପାରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ରାହୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭକ୍ତ ପ୍ରହ୍ଲାଦର ପିତା କିଏ? ଭକ୍ତ ପ୍ରହ୍ଲାଦର ପିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ହିରଣ୍ୟକଶିପୁ। ହିରଣ୍ୟକଶ୍ୟପୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସର ନାମ କ'ଣ? ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀରାମଙ୍କର ଜନ୍ମ ଦିବସ ହେଉଛି ରାମନବମୀ ଓ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ହେଉଛି ଜନ୍ମାଷ୍ଟମୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁଙ୍କର ବାସସ୍ଥାନର ନାମ କ'ଣ? ବିଷ୍ଣୁଙ୍କର ବାସସ୍ଥାନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବୈକୁଣ୍ଠପୁର। ବୈକୁଣ୍ଠପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ବାସସ୍ଥାନର ନାମ କ'ଣ? ଭଗବାନ ଶିବଙ୍କ ବାସସ୍ଥାନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କୈଳାସ ପର୍ବତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମାତା କିଏ? ପଞ୍ଚମାତା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗାୟତ୍ରୀ, ତୁଳସୀ, ଗଙ୍ଗା, କାମଧେନୁ ଓ ଅରୁନ୍ଧତୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପୁରାଣର ପଞ୍ଚକନ୍ୟା କିଏ କିଏ? ପୁରାଣର ପଞ୍ଚକନ୍ୟା କିଏ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅହଲ୍ୟା, ଦ୍ରୌପଦୀ, ସୀତା, ତାରା ଓ ମନ୍ଦୋଦରୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯୋଗ ବିଜ୍ଞାନର ଜନକ କିଏ? ଯୋଗ ବିଜ୍ଞାନର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ମୁନି ପତଞ୍ଜଳି। ମୁନି ପତଞ୍ଜଳି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାଜା ଦଶରଥଙ୍କ ତିନି ରାଣୀଙ୍କ ନାମ କ'ଣ? ଅଯୋଧ୍ୟାର ରାଜା ଦଶରଥଙ୍କ ତିନି ରାଣୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ ମାତା କିଏ? ରାମଚନ୍ଦ୍ରଙ୍କ ମାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି କୌଶଲ୍ୟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭରତଙ୍କ ମାଙ୍କ ନାମ କ'ଣ? ଭରତଙ୍କ ମାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କୈକେୟୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ କେତୋଟି ନାମ ଅଛି? ଭଗବାନ ଶିବଙ୍କ କେତୋଟି ନାମ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 1000। ଠିକ୍ ଅଛି, 1000। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କ ମା କିଏ? ଲକ୍ଷ୍ମଣଙ୍କ ମା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ସୁମିତ୍ରା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୁତ୍ରପ୍ରାପ୍ତି ନିମନ୍ତେ କେଉଁ ଋଷିଙ୍କ ପୌରୋହିତ୍ୟରେ ଦଶରଥ କେଉଁ ଯଜ୍ଞର ଆୟୋଜନ କରିଥିଲେ? ପୁତ୍ରପ୍ରାପ୍ତି ନିମନ୍ତେ କେଉଁ ଋଷିଙ୍କ ପୌରୋହିତ୍ୟରେ ଦଶରଥ କେଉଁ ଯଜ୍ଞର ଆୟୋଜନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଋଷ୍ୟଶୃଙ୍ଗ ଋଷି। ସେ ପୁତ୍ରପ୍ରାପ୍ତି ପାଇଁ ପୁତ୍ର କାମେଷ୍ଟି ଯଜ୍ଞ ଆୟୋଜନ କରିଥିଲେ।
ପୁତ୍ରକାମେଷ୍ଟି ଯଜ୍ଞ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଚନ୍ଦ୍ରଙ୍କ ଗୁରୁ କିଏ? ଶ୍ରୀରାମଚନ୍ଦ୍ରଙ୍କ ଗୁରୁ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ମହର୍ଷି ବଶିଷ୍ଠ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶ୍ରୀରାମଙ୍କ ପାରଦର୍ଶୀରେ ଶ୍ରୀରାମଙ୍କ ପାଦସ୍ପର୍ଶରେ କିଏ ପଥରରୁ ପୁନର୍ଜୀବିତ ଲାଭ କରିଥିଲେ? ଶ୍ରୀରାମଙ୍କ ପାଦସ୍ପର୍ଶରେ କିଏ ପଥରରୁ ପୁନର୍ଜୀବନ ଲାଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅହଲ୍ୟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକ କେଉଁ ରାଜ୍ୟର ଶାସକ ଥିଲେ? ରାଜା ଜନକ କେଉଁ ରାଜ୍ୟର ଶାସକ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ମିଥିଳା। ଠିକ୍ ଅଛି, ମିଥିଳାର ଶାସକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୀତା ସ୍ୱୟଂବର ସଭାରେ ରଖାଯାଇଥିବା ଭଗବାନ ଶିବଙ୍କ ଧନୁର ନାମ କ'ଣ? ସୀତା ସ୍ୱୟଂବର ସଭାରେ ରଖାଯାଇଥିବା ଭଗବାନ ଶିବଙ୍କ ଧନୁର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସୁନାଭି। ଠିକ୍ ଅଛି, ସୁନାଭି ଧନୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଲକ୍ଷ୍ମଣ ଓ ଭରତଙ୍କ ପତ୍ନୀଙ୍କ ନାମ କ'ଣ? ଲକ୍ଷ୍ମଣ ଓ ଭରତଙ୍କ ପତ୍ନୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମଣଙ୍କ ପତ୍ନୀ ହେଉଛନ୍ତି ଉର୍ମିଳା ଓ ଭରତଙ୍କ ପତ୍ନୀ ହେଉଛନ୍ତି ମାଣ୍ଡବୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାଣୀ କୈକେୟୀ ରାମ ବନବାସ ପାଇଁ କାହାଠାରୁ କୁମନ୍ତ୍ରଣା ପାଇଥିଲେ? ରାଣୀ କୈକେୟୀ ରାମ ବନବାସ ପାଇଁ କାହାଠାରୁ କୁମନ୍ତ୍ରଣା ପାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ମନ୍ଥରା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀ ପାର ହେବା ପରେ ରାମ, ଲକ୍ଷ୍ମଣ ଓ ସୀତା କେଉଁ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ? ଗଙ୍ଗା ନଦୀ ପାର ହେବା ପରେ ରାମ, ଲକ୍ଷ୍ମଣ ଓ ସୀତା କେଉଁ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଭରଦ୍ୱାଜ। ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କର ଅନ୍ୟ ନାମ କ'ଣ ଓ ତାଙ୍କ ପିତାଙ୍କ ନାମ କ'ଣ? ସୀତାଙ୍କର ଅନ୍ୟ ନାମ କ'ଣ ଓ ତାଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସୀତାଙ୍କର ଅନ୍ୟ ନାମ ହେଉଛି ଜାନକୀ ଏବଂ ତାଙ୍କର ପିତା ହେଉଛନ୍ତି ରାଜା ଜନକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବନବାସ ସମୟରେ ସୀତା କେଉଁଠି ସୁନାର ହରିଣ ଦେଖିଥିଲେ? ବନବାସ ସମୟରେ ସୀତା କେଉଁଠି ସୁନାର ହରିଣ ଦେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ପଞ୍ଚବଟୀ ବଣରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାକ୍ଷସ ମାୟା ବଳରେ ସ୍ୱର୍ଣ୍ଣମୃଗ ରୂପ ଧାରଣ କରିଥିଲା? କେଉଁ ରାକ୍ଷସ ମାୟା ବଳରେ ସ୍ୱର୍ଣ୍ଣମୃଗ ରୂପ ଧାରଣ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ମାରୀଚ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଏ ରାମ ଲକ୍ଷ୍ମଣଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା? କିଏ ରାମ ଲକ୍ଷ୍ମଣଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ପଣଖା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅପହୃତା ସୀତାଙ୍କ ସମ୍ବାଦ ରାମ ଲକ୍ଷ୍ମଣଙ୍କୁ ପ୍ରଥମେ କିଏ ଦେଲା? ଅପହୃତା ସୀତାଙ୍କ ସମ୍ବାଦ ରାମ ଲକ୍ଷ୍ମଣଙ୍କୁ ପ୍ରଥମେ କିଏ ଦେଲା? ଏହାର ସଠିକ୍ ଉତ୍ତରଟି ହେଉଛି ସମ୍ପାତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୁଗ୍ରୀବଙ୍କ କେଉଁ ଭାଇ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହୋଇଥିଲେ? ସୁଗ୍ରୀବଙ୍କ କେଉଁ ଭାଇ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବାଳି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୀତାଙ୍କୁ ରାବଣ ନେଇ କେଉଁଠି ରଖିଥିଲା? ସୀତାଙ୍କୁ ରାବଣ ନେଇ କେଉଁଠି ରଖିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅଶୋକ ବନ। ଠିକ୍ ଅଛି, ଅଶୋକ ବନରେ ରଖିଥିଲା। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ କିଏ? ମେଘନାଦ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦ୍ରଜିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁଗ୍ରୀବଙ୍କ ପତ୍ନୀ ଓ ପୁତ୍ରର ନାମ କ'ଣ? ସୁଗ୍ରୀବଙ୍କ ପତ୍ନୀ ଓ ପୁତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ତାରା ଓ ଅଙ୍ଗଦ। ସୁଗ୍ରୀବଙ୍କ ପତ୍ନୀଙ୍କ ନାମ ହେଉଛି ତାରା ଏବଂ ପୁତ୍ରର ନାମ ଅଙ୍ଗଦ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ କେଉଁ ଭାଇ ଶ୍ରୀରାମଙ୍କ ଠାରେ ଶରଣ ପଶିଥିଲେ? ରାବଣଙ୍କ କେଉଁ ଭାଇ ଶ୍ରୀରାମଙ୍କ ଠାରେ ଶରଣ ପଶିଥିଲେ?
ଏହାର ସଠିକ୍ ଉତ୍ତରଟି ହେଉଛି ବିଭୀଷଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଜିତର ପତ୍ନୀଙ୍କ ନାମ କ'ଣ? ଇନ୍ଦ୍ରଜିତର ପତ୍ନୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସୁଲୋଚନା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାବଣଙ୍କ ପତ୍ନୀଙ୍କର ନାମ କ'ଣ? ରାବଣଙ୍କ ପତ୍ନୀଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ମନ୍ଦୋଦରୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କେଉଁଦିନ ଅଯୋଧ୍ୟା ଫେରିଥିଲେ? ରାମଚନ୍ଦ୍ର କେଉଁଦିନ ଅଯୋଧ୍ୟା ଫେରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଦୀପାବଳି। ରାମଚନ୍ଦ୍ର ଅଯୋଧ୍ୟାକୁ ଦୀପାବଳି ଦିନ ଫେରିଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାବଣର ପିତା ଓ ମାତାଙ୍କ ନାମ କ'ଣ? ରାବଣର ପିତା ଓ ମାତାଙ୍କ ନାମ କ'ଣ? ଏଠାରେ ସଠିକ୍ ଉତ୍ତରଟି ହେଉଛି ରାବଣର ପିତା ହେଉଛନ୍ତି ବିଶ୍ରବା ଋଷି ଏବଂ ମାତା ହେଉଛନ୍ତି କୈକସୀ। ଠିକ୍ ଅଛି, କୈକସୀ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ହେବା ପରେ ସୀତା କେଉଁ ଋଷିଙ୍କ ଆଶ୍ରମରେ ରହିଥିଲେ? ନିର୍ବାସିତ ହେବା ପରେ ଦେବୀ ସୀତା କେଉଁ ଋଷିଙ୍କ ଆଶ୍ରମରେ ରହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବାଲ୍ମୀକି। ଠିକ୍ ଅଛି, ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣର କେତୋଟି ଭାଇ ଓ ଭଉଣୀ ଥିଲେ? ସେମାନଙ୍କର ନାମ କ'ଣ? ରାବଣର କେତୋଟି ଭାଇ ଓ ଭଉଣୀ ଥିଲେ ଓ ସେମାନଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ରାବଣର ଦୁଇ ଭାଇ ଓ ଗୋଟିଏ ମାତ୍ର ଭଉଣୀ। ଦୁଇ ଭାଇ ହେଲେ ବିଭୀଷଣ ଓ କୁମ୍ଭକର୍ଣ୍ଣ ଏବଂ ଗୋଟିଏ ମାତ୍ର ଭଉଣୀର ନାମ ହେଲା ସୂର୍ପଣଖା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଜିତଙ୍କୁ କିଏ ବଧ କରିଥିଲେ? ଇନ୍ଦ୍ରଜିତଙ୍କୁ କିଏ ବଧ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ରାଜକୁମାର ଆହାର ଓ ନିଦ୍ରା ବିନା 14 ବର୍ଷ ବଞ୍ଚି ରହିଥିଲେ? କେଉଁ ରାଜକୁମାର ଆହାର ଓ ନିଦ୍ରା ବିନା 14 ବର୍ଷ ବଞ୍ଚି ରହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ ଶେଷ ଜୀବନଲୀଳା କେଉଁଠାରେ ସମାପ୍ତ ହୋଇଥିଲା? ରାମଚନ୍ଦ୍ରଙ୍କର ଶେଷ ଜୀବନଲୀଳା କେଉଁଠାରେ ସମାପ୍ତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ସରଜୁ ନଦୀ ତୀରରେ। ସରଜୁ ନଦୀ ତୀରରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କାହାର ଅଭିଶାପ ରାଜା ଦଶରଥଙ୍କ ପାଇଁ ଆଶୀର୍ବାଦରେ ପରିଣତ ହୋଇଥିଲା? କାହାର ଅଭିଶାପ ରାଜା ଦଶରଥଙ୍କ ପାଇଁ ଆଶୀର୍ବାଦରେ ପରିଣତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅନ୍ଧମୁନି। ଠିକ୍ ଅଛି, ଅନ୍ଧମୁନି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସେତୁବନ୍ଧର ପ୍ରତିଷ୍ଠାତା କିଏ? ସେତୁବନ୍ଧର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ରାବଣ। ଠିକ୍ ଅଛି, ସେତୁବନ୍ଧର ପ୍ରତିଷ୍ଠାତା ହେଉଛି ରାବଣ। ପରବର୍ତ୍ତୀ ପ୍ରଶ୍ନ, ଶତ୍ରୁଘ୍ନଙ୍କ ସ୍ତ୍ରୀଙ୍କ ନାମ କ'ଣ? ଶତ୍ରୁଘ୍ନଙ୍କ ସ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୁତକୀର୍ତ୍ତି। ଶ୍ରୁତକୀର୍ତ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ରଚୟିତା କିଏ? ମହାଭାରତର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀ ଗଣେଶ। ଠିକ୍ ଅଛି, ଶ୍ରୀ ଗଣେଶ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ ପୁତ୍ର ଦୁଇଟିଙ୍କ ନାମ କ'ଣ? ରାମଚନ୍ଦ୍ରଙ୍କ ପୁତ୍ରଦ୍ୱୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଲବ ଓ କୁଶ। ଲବ ଓ କୁଶ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବ ସେନାଙ୍କର ପ୍ରଥମ ଓ ଶେଷ ସେନାପତିଙ୍କ ନାମ କ'ଣ? ପାଣ୍ଡବ ସେନାଙ୍କର ପ୍ରଥମ ଓ ଶେଷ ସେନାପତିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦ୍ରୋଣାଚାର୍ଯ୍ୟ କେତେ ଦିନ ପର୍ଯ୍ୟନ୍ତ କୌରବ ପକ୍ଷର ସେନାପତି ଭାବେ ଯୁଦ୍ଧ ଚଳାଇଥିଲେ? ଦ୍ରୋଣାଚାର୍ଯ୍ୟ କେତେ ଦିନ ପର୍ଯ୍ୟନ୍ତ କୌରବ ପକ୍ଷର ସେନାପତି ଭାବେ ଯୁଦ୍ଧ ଚଳାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 5 ଦିନ।
ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ପରେ କିଏ କୌରବ ପକ୍ଷର ସେନାପତି ରୂପେ ଯୁଦ୍ଧ ଚଳାଇଥିଲେ? ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁ ପରେ କିଏ କୌରବ ପକ୍ଷର ସେନାପତି ରୂପେ ଯୁଦ୍ଧ ଚଳାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୌରବ ପକ୍ଷର ଶେଷ ସେନାପତି କିଏ ଥିଲେ? କୌରବ ପକ୍ଷର ଶେଷ ସେନାପତି କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱତ୍ଥାମା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ ଧୃତରାଷ୍ଟ୍ରଙ୍କର ଆଗରେ କିଏ ମହାଭାରତ ଯୁଦ୍ଧର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଦେଉଥିଲେ? ଅନ୍ଧ ଧୃତରାଷ୍ଟ୍ରଙ୍କ ଆଗରେ କିଏ ମହାଭାରତ ଯୁଦ୍ଧର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଦେଉଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ସଞ୍ଜୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠିର, ଭୀମ ଓ ଅର୍ଜୁନଙ୍କ ମାତା କିଏ? ଯୁଧିଷ୍ଠିର, ଭୀମ ଓ ଅର୍ଜୁନଙ୍କ ମାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଦେବୀ କୁନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନକୁଳ ଓ ସହଦେବଙ୍କ ମାତାଙ୍କ ନାମ କ'ଣ? ନକୁଳ ଓ ସହଦେବଙ୍କ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଦେବୀ ମାଦ୍ରୀ। ଦେବୀ ମାଦ୍ରୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅର୍ଜୁନ ଓ ଭୀମଙ୍କ ପିତାଙ୍କ ନାମ କ'ଣ? ଅର୍ଜୁନ ଓ ଭୀମଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅର୍ଜୁନଙ୍କର ପିତା ହେଲେ ଦେବରାଜ ଇନ୍ଦ୍ର ଏବଂ ଭୀମଙ୍କ ପିତା ହେଲେ ପବନ ଦେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କର ପିତା ଓ ମାତା କିଏ ଥିଲେ? କର୍ଣ୍ଣଙ୍କର ପିତା ଓ ମାତା କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣଙ୍କର ପିତା ଥିଲେ ସୂର୍ଯ୍ୟ ଏବଂ ମାତା ଥିଲେ ଦେବୀ କୁନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ପ୍ରକୃତ ନାମ କ'ଣ? ଭୀଷ୍ମଙ୍କ ପ୍ରକୃତ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସତ୍ୟବ୍ରତ। ସତ୍ୟବ୍ରତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭୀଷ୍ମଙ୍କ ପିତା ଓ ମାତାଙ୍କ ନାମ କ'ଣ? ଭୀଷ୍ମଙ୍କ ପିତା ଓ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଭୀଷ୍ମଙ୍କ ପିତା ହେଉଛନ୍ତି ଶାନ୍ତନୁ ଓ ମାତା ହେଉଛନ୍ତି ଦେବୀ ଗଙ୍ଗା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ରର ନାମ କ'ଣ? ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱତ୍ଥାମା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ଧନୁର ନାମ କ'ଣ ଓ ସେ କେଉଁଠୁ ଏହା ଉପହାର ସ୍ୱରୂପ ପାଇଥିଲେ? ଅର୍ଜୁନଙ୍କ ଧନୁର ନାମ କ'ଣ ଓ ସେ କେଉଁଠୁ ଏହା ଉପହାର ସ୍ୱରୂପ ପାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଧନୁର ନାମ ହେଉଛି ଗାଣ୍ଡିବ ଏବଂ ଏହି ଧନୁ ତାଙ୍କୁ ଅଗ୍ନିଦେବ ପ୍ରଦାନ କରିଥିଲେ। ଠିକ୍ ଅଛି, ଅଗ୍ନିଦେବ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପାଣ୍ଡବମାନେ କେତେ ବର୍ଷ ବନବାସ କରିଥିଲେ? ପାଣ୍ଡବମାନେ କେତେ ବର୍ଷ ବନବାସ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 13 ବର୍ଷ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କର୍ଣ୍ଣଙ୍କ ଗୁରୁଙ୍କ ନାମ କ'ଣ? କର୍ଣ୍ଣଙ୍କ ଗୁରୁଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପରଶୁରାମ। ଠିକ୍ ଅଛି, ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ କିଏ? ଅଭିମନ୍ୟୁ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅର୍ଜୁନ ଓ ସୁଭଦ୍ରାଙ୍କ ପୁତ୍ର ହେଉଛି ଅଭିମନ୍ୟୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚକ୍ରବ୍ୟୁହ ମଧ୍ୟରେ କିଏ ଅଭିମନ୍ୟୁଙ୍କୁ ହତ୍ୟା କରିଥିଲେ? ଚକ୍ରବ୍ୟୁହ ମଧ୍ୟରେ କିଏ ଅଭିମନ୍ୟୁଙ୍କୁ ହତ୍ୟା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଶକୁନି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧ ପରେ କେତେ ଜଣ ଜୀବିତ ଥିଲେ? କୁରୁକ୍ଷେତ୍ର ଯୁଦ୍ଧ ପରେ କେତେ ଜଣ ଜୀବିତ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀକୃଷ୍ଣଙ୍କୁ ଛାଡ଼ି 8 ଜଣ ଜୀବିତ ଥିଲେ। ଶ୍ରୀକୃଷ୍ଣଙ୍କୁ ଛାଡ଼ି 8 ଜଣ ଜୀବିତ ଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁଙ୍କ ସ୍ତ୍ରୀ ଓ ପୁତ୍ରର ନାମ କ'ଣ? ଅଭିମନ୍ୟୁଙ୍କ ସ୍ତ୍ରୀ ଓ ପୁତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅଭିମନ୍ୟୁଙ୍କ ସ୍ତ୍ରୀ ହେଉଛନ୍ତି ଉତ୍ତରା ଏବଂ ପୁତ୍ରଙ୍କ ନାମ ହେଉଛି ପରୀକ୍ଷିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ କିଏ ଶରଶଯ୍ୟାରେ ଶୋଇ ରହିଥିଲେ? ମହାଭାରତ ଯୁଦ୍ଧରେ କିଏ ଶରଶଯ୍ୟାରେ ଶୋଇ ରହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଭୀଷ୍ମ। ଠିକ୍ ଅଛି, ଭୀଷ୍ମ। ପରବର୍ତ୍ତୀ ପ୍ରଶ୍ନ, କୌରବ 100 ଭାଇ ଓ କେତେ ଭଉଣୀ ଥିଲେ? କୌରବମାନେ 100 ଭାଇ ଓ କେତେ ଭଉଣୀ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କୌରବମାନେ 100 ଭାଇ ଥିଲେ ଏବଂ ଭଉଣୀ ଥିଲେ ମାତ୍ର ଗୋଟିଏ ଏବଂ ତାହାର ନାମ ହେଉଛି ଦୁଶୀଳା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ସର୍ପଯଜ୍ଞ କରିଥିଲେ? କିଏ ସର୍ପଯଜ୍ଞ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଜନ୍ମେଜୟ। ଠିକ୍ ଅଛି, ଜନ୍ମେଜୟ ସର୍ପଯଜ୍ଞ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ ରଥରେ କିଏ ସାରଥୀ ଥିଲେ? କର୍ଣ୍ଣଙ୍କ ରଥରେ କିଏ ସାରଥୀ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଶଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥକୁ କିଏ 7 ହାତ ପଛକୁ ହଟାଇ ଦେଇଥିଲେ? ନନ୍ଦିଘୋଷ ରଥକୁ କିଏ 7 ହାତ ପଛକୁ ହଟାଇ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କୁ ଯେଉଁ ଗୃହରେ ରଖି କିଏ ଅଗ୍ନିସଂଯୋଗ କରିଥିଲେ? ପାଣ୍ଡବମାନଙ୍କୁ ଯେଉଁ ଗୃହରେ ରଖି କିଏ ଅଗ୍ନିସଂଯୋଗ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ପୁରୋଚନ। ଠିକ୍ ଅଛି, ପୁରୋଚନ। ପରବର୍ତ୍ତୀ ପ୍ରଶ୍ନ, କିଏ ଚକ୍ରବ୍ୟୁହ ଭେଦ ଜାଣିଥିଲେ? କିଏ ଚକ୍ରବ୍ୟୁହ ଭେଦ ଜାଣିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅର୍ଜୁନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସର୍ପଯଜ୍ଞରୁ ରକ୍ଷା ପାଇଥିବା ସର୍ପର ନାମ କ'ଣ? ସର୍ପଯଜ୍ଞରୁ ରକ୍ଷା ପାଇଥିବା ସର୍ପର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ତକ୍ଷକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦ୍ୱାପର ଯୁଗର ଶେଷ ରାଜା କିଏ ଥିଲେ? ଦ୍ୱାପର ଯୁଗର ଶେଷ ରାଜା କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ପରୀକ୍ଷିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବଳରାମଙ୍କ ପିତା ମାତାଙ୍କ ନାମ କ'ଣ? ବଳରାମଙ୍କ ପିତା ଓ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପିତା ହେଉଛନ୍ତି ବସୁଦେବ ଏବଂ ମାତା ହେଉଛନ୍ତି ରୋହିଣୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ଶଙ୍ଖ ଓ ଚକ୍ରର ନାମ କ'ଣ? ଶ୍ରୀକୃଷ୍ଣଙ୍କର ଶଙ୍ଖ ଓ ଚକ୍ରର ନାମ କ'ଣ? ଠିକ୍ ଅଛି। ଶଙ୍ଖ ହେଉଛି ପଞ୍ଚଜନ୍ୟ ଏବଂ ଚକ୍ର ହେଉଛି ସୁଦର୍ଶନ ଚକ୍ର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଘଟୋତ୍କଚର ପିତାମାତା କିଏ? ଘଟୋତ୍କଚର ପିତାମାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଘଟୋତ୍କଚର ପିତା ହେଉଛନ୍ତି ଭୀମ ଏବଂ ମାତା ହେଉଛନ୍ତି ହିଡ଼ିମ୍ବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନାଗାର୍ଜୁନର ପିତାମାତା କିଏ? ନାଗାର୍ଜୁନର ପିତାମାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ନାଗାବଳୀ ଓ ଅର୍ଜୁନ। ନାଗାର୍ଜୁନର ପିତା ହେଉଛନ୍ତି ଅର୍ଜୁନ ଏବଂ ମାତା ହେଉଛି ନାଗାବଳୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚାଳୀ କିଏ? ପାଞ୍ଚାଳୀ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ରୌପଦୀ। ଠିକ୍ ଅଛି, ଦ୍ରୌପଦୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାଧାଙ୍କର ପିତାଙ୍କ ନାମ କ'ଣ? ଶ୍ରୀ ରାଧାଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବୃଷଭାନୁ। ଠିକ୍ ଅଛି, ବୃଷଭାନୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ପୁତ୍ରର ନାମ କ'ଣ? ଶ୍ରୀକୃଷ୍ଣଙ୍କର ପୁତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମୁରାସୁରକୁ କିଏ ନିହତ କରିଥିଲେ? ମୁରାସୁରକୁ କିଏ ନିହତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ନୃସିଂହ ଶେଷଦେବ। ନୃସିଂହ ଶେଷଦେବ ନିହତ କରିଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କଳି ଯୁଗରେ ମନୁଷ୍ୟର ପରମାୟୁ କେତେ? କଳିଯୁଗରେ ମନୁଷ୍ୟର ପରମାୟୁ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 120 ବର୍ଷ। ଠିକ୍ ଅଛି, 120 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଶୁମ୍ଭ ନିଶୁମ୍ଭ ଚଣ୍ଡମୁଣ୍ଡ କାହାର ସେନାପତି ଥିଲେ? ଶୁମ୍ଭ ନିଶୁମ୍ଭ ଓ ଚଣ୍ଡମୁଣ୍ଡ କାହାର ସେନାପତି ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ମହିଷାସୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ ପତ୍ନୀଙ୍କ ନାମ କ'ଣ? କର୍ଣ୍ଣଙ୍କ ପତ୍ନୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପଦ୍ମା। ପଦ୍ମା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହିଷାସୁରକୁ କିଏ ନିହତ କରିଥିଲେ? ମହିଷାସୁରକୁ କିଏ ନିହତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଦେବୀ ଦୁର୍ଗା। ଠିକ୍ ଅଛି, ଦେବୀ ଦୁର୍ଗା। ପରବର୍ତ୍ତୀ ପ୍ରଶ୍ନ, ବାସ ଓ କୀର୍ତ୍ତି କାହା ଦ୍ୱାରା ନିହତ ହୋଇଥିଲେ? ବାସ ଓ କୀର୍ତ୍ତି କାହା ଦ୍ୱାରା ନିହତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଦେବୀ ପାର୍ବତୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହିରଣ୍ୟକଶ୍ୟପକୁ ଭଗବାନ କେଉଁ ରୂପରେ ବଧ କରିଥିଲେ? ହିରଣ୍ୟକଶ୍ୟପକୁ ଭଗବାନ କେଉଁ ରୂପରେ ବଧ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ନୃସିଂହ ଅବତାର। ଠିକ୍ ଅଛି, ନୃସିଂହ ରୂପରେ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୟାସୁର କାହିଁକି ପଥର ପାଲଟିଗଲା? ଗୟାସୁର କାହିଁକି ପଥର ପାଲଟିଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ନାରାୟଣଙ୍କ ପାଲଟା ବର ଯୋଗୁଁ। ନାରାୟଣଙ୍କ ପାଲଟା ବର ଯୋଗୁଁ ଗୟାସୁର ପଥର ହୋଇଗଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଋଷିଙ୍କ ଅଭିଶାପରେ ଯଦୁବଂଶ ଧ୍ୱଂସ ହେଲା? କେଉଁ ଋଷିଙ୍କ ଅଭିଶାପରେ ଯଦୁବଂଶ ଧ୍ୱଂସ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅଷ୍ଟବକ୍ର। ଅଷ୍ଟବକ୍ର ଋଷିଙ୍କ ଅଭିଶାପରେ ଯଦୁବଂଶ ଧ୍ୱଂସ ହେଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ରାଗରେ ସାତ ସମୁଦ୍ରକୁ ଚଳୁ କରିଥିଲେ? କେଉଁ ଋଷି ରାଗରେ ସାତ ସମୁଦ୍ରକୁ ଚଳୁ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କପିଳ ମୁନି। ଠିକ୍ ଅଛି, କପିଳ ମୁନି ସାତ ସମୁଦ୍ରକୁ ଚଳୁ କରିଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହାଦେବଙ୍କ ଶ୍ୱଶୁରଙ୍କ ନାମ କ'ଣ? ମହାଦେବଙ୍କ ଶ୍ୱଶୁରଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଦକ୍ଷ ପ୍ରଜାପତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରପାନ ଆଳରେ କିଏ ପୁତନା ରାକ୍ଷସୀକୁ ନିହତ କରିଥିଲେ? କ୍ଷୀରପାନ ଆଳରେ କିଏ ପୁତନା ରାକ୍ଷସୀକୁ ନିହତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀକୃଷ୍ଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗିରି ଗୋବର୍ଦ୍ଧନକୁ କିଏ ଅଙ୍ଗୁଷ୍ଠିରେ ଧାରଣ କରିଥିଲେ? ଗିରି ଗୋବର୍ଦ୍ଧନକୁ କିଏ ଅଙ୍ଗୁଷ୍ଠିରେ ଧାରଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀକୃଷ୍ଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଖି କଂସ ରାଜା ମଞ୍ଚାରୁ ପଡ଼ି ପ୍ରାଣ ହରାଇଲେ? କାହାକୁ ଦେଖି କଂସ ରାଜା ମଞ୍ଚାରୁ ପଡ଼ି ପ୍ରାଣ ହରାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀକୃଷ୍ଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କଂସର ପିତାଙ୍କ ନାମ କ'ଣ ଥିଲା? କଂସର ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଦୁର୍ମିଳାସୁର। ଠିକ୍ ଅଛି, ଦ୍ରୁମିଳାସୁର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କଂସର ଭଉଣୀ ଓ ଭିଣୋଇଙ୍କ ନାମ କ'ଣ ଥିଲା? କଂସର ଭଉଣୀ ଓ ଭିଣୋଇଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଭଉଣୀ ଥିଲା ଦେବକୀ ଓ ଭିଣୋଇ ଥିଲେ ବସୁଦେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯଶୋଦାଙ୍କ ଗର୍ଭଜାତ କନ୍ୟାର ନାମ କ'ଣ ଥିଲା? ଯଶୋଦାଙ୍କ ଗର୍ଭଜାତ କନ୍ୟାର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ବିଜୁଳି କନ୍ୟା। ଠିକ୍ ଅଛି, ବିଜୁଳି କନ୍ୟା। ପରବର୍ତ୍ତୀ ପ୍ରଶ୍ନ, କିଏ ଧନୁଯାତ୍ରାର ଆୟୋଜନ କରିଥିଲେ? କିଏ ଧନୁଯାତ୍ରାର ଆୟୋଜନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କଂସ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦଶାନନ କିଏ?
ଦଶାନନ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଦଶାନନ ହେଉଛି ରାବଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ନୃପତି ମର୍ତ୍ତ୍ୟରେ ବେତାଳ ସାଧନ କରିଥିଲେ? କେଉଁ ନୃପତି ମର୍ତ୍ତ୍ୟରେ ବେତାଳ ସାଧନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବିକ୍ରମାଦିତ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଏ ସତ୍ୟରକ୍ଷା ପାଇଁ ନିଜର ସ୍ତ୍ରୀ, ପୁତ୍ର, ରାଜ୍ୟ ଓ ନିଜକୁ ମଧ୍ୟ ବିକ୍ରି କରିଥିଲେ? କିଏ ସତ୍ୟରକ୍ଷା ପାଇଁ ନିଜର ସ୍ତ୍ରୀ, ପୁତ୍ର, ରାଜ୍ୟ ଓ ନିଜକୁ ମଧ୍ୟ ବିକ୍ରି କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ହରିଶ୍ଚନ୍ଦ୍ର ରାଜା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ହରିଶ୍ଚନ୍ଦ୍ରଙ୍କ ପୁତ୍ର ଓ ପତ୍ନୀଙ୍କର ନାମ କ'ଣ? ହରିଶ୍ଚନ୍ଦ୍ରଙ୍କ ପୁତ୍ର ଓ ପତ୍ନୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପୁତ୍ର ହେଉଛନ୍ତି ରୋହିତାଶ୍ୱ ଓ ପତ୍ନୀ ହେଉଛନ୍ତି ସବ୍ୟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବେଦ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ବେଦ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବେଦ ହେଉଛି 4 ଭାଗ। ତାହା ସବୁ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶନି ଓ ଲକ୍ଷ୍ମୀଙ୍କ ମଧ୍ୟରୁ କିଏ ବଡ଼, ଏକଥା କିଏ ବିଚାର କରିଥିଲେ? ଶନି ଓ ଲକ୍ଷ୍ମୀଙ୍କ ମଧ୍ୟରୁ କିଏ ବଡ଼, ଏକଥା କିଏ ବିଚାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଶନି ଓ ଲକ୍ଷ୍ମୀଙ୍କ ମଧ୍ୟରୁ ଲକ୍ଷ୍ମୀ ବଡ଼, ଏକଥା ବିକ୍ରମାଦିତ୍ୟ ବିଚାର କରିଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମରେ ଜୀବନର ଲକ୍ଷ୍ୟ କ'ଣ? ହିନ୍ଦୁ ଧର୍ମରେ ଜୀବନର ଲକ୍ଷ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏହା ହେଉଛି ହିନ୍ଦୁ ଧର୍ମର ଜୀବନର ଲକ୍ଷ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏ ବିଶ୍ୱରେ ଏକମାତ୍ର ସତ୍ୟବାଦୀ ବ୍ୟକ୍ତି ଜଣକ କିଏ? ଏ ବିଶ୍ୱରେ ଏକମାତ୍ର ସତ୍ୟବାଦୀ ବ୍ୟକ୍ତି ଜଣକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଯୁଧିଷ୍ଠିର। ଠିକ୍ ଅଛି, ଯୁଧିଷ୍ଠିର। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମସତ୍ୟ ଜଗତ ମିଥ୍ୟା, ଏହା କିଏ କହିଥିଲେ? ବ୍ରହ୍ମସତ୍ୟ ଜଗତ ମିଥ୍ୟା, ଏହା କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଶଙ୍କରାଚାର୍ଯ୍ୟ। ଠିକ୍ ଅଛି, ଶଙ୍କରାଚାର୍ଯ୍ୟ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ ମନୋଯାନରେ 14 ଭୁବନ ପରିକ୍ରମା କରୁଥିଲେ? କିଏ ମନୋଯାନରେ 14 ଭୁବନ ପରିକ୍ରମା କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ନାରଦ। ଠିକ୍ ଅଛି, ନାରଦ। କେଉଁ ଋଷି କୃତ୍ରିମ ସୃଷ୍ଟି ସର୍ଜନା କରିପାରୁଥିଲେ? କେଉଁ ଋଷି କୃତ୍ରିମ ସୃଷ୍ଟି ସର୍ଜନା କରିପାରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱାମିତ୍ର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ଦେଖିବାକୁ କିପରି? ଏଥିରେ ଥିବା ଚକ ସଂଖ୍ୟା କେତେ? କୋଣାର୍କ ମନ୍ଦିର ଦେଖିବାକୁ କିପରି ଏବଂ ଏଥିରେ ଥିବା ଚକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଉଡ଼ନ୍ତା ରଥ ପରି ଏବଂ ଏଥିରେ 16ଟି ଚକ ଲାଗିଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶ୍ରୀ ଜଗନ୍ନାଥ ମନ୍ଦିରରେ କେତୋଟି ଦ୍ୱାର ଅଛି? ଶ୍ରୀ ଜଗନ୍ନାଥ ମନ୍ଦିରରେ କେତୋଟି ଦ୍ୱାର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 4 ଗୋଟି ଦ୍ୱାର ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଦ୍ୱାରରେ ଅରୁଣ ସ୍ତମ୍ଭ ଅଛି? କେଉଁ ଦ୍ୱାରରେ ଅରୁଣ ସ୍ତମ୍ଭ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ପୂର୍ବ ଦ୍ୱାରରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଚକ୍ରତୀର୍ଥ କିଏ? ଚକ୍ରତୀର୍ଥ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ଚକ୍ରତୀର୍ଥ ବୋଲି କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅର୍କକ୍ଷେତ୍ର କାହାକୁ କୁହାଯାଏ? ଅର୍କକ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି କୋଣାର୍କ। କୋଣାର୍କକୁ ଅର୍କକ୍ଷେତ୍ର ବୋଲି କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ାର ଅନ୍ୟ ନାମ କ'ଣ? କେନ୍ଦ୍ରାପଡ଼ାର ଅନ୍ୟ ନାମ କ'ଣ?
ଏହାର ସଠିକ୍ ଉତ୍ତରଟି ହେଉଛି ତୁଳସୀ କ୍ଷେତ୍ର। କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଶ୍ୱିନ ମାସରେ ଦୁଇଟି ମୁଖ୍ୟ ପର୍ବର ନାମ କ'ଣ? ଆଶ୍ୱିନ ମାସର ଦୁଇଟି ମୁଖ୍ୟ ପର୍ବର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଦଶହରା ଓ କୁମାର ପୂର୍ଣ୍ଣିମା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି କେଉଁ ମାସରେ ପାଳିତ ହୁଏ? ଦୀପାବଳି କେଉଁ ମାସରେ ପାଳିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି କାର୍ତ୍ତିକ ମାସରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ତିଥି ସଂଖ୍ୟା କେତେ? ଓଡ଼ିଆ ତିଥି ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 16ଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନକ୍ଷତ୍ର ଓ ରାଶି ସଂଖ୍ୟା କେତେ? ଓଡ଼ିଆ ନକ୍ଷତ୍ର ଓ ରାଶି ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ନକ୍ଷତ୍ର ହେଲା 27 ଓ ରାଶି ହେଲା 12ଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମାଷ୍ଟମୀ କେବେ ପାଳିତ ହୁଏ? ପ୍ରଥମାଷ୍ଟମୀ କେବେ ପାଳିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ମାର୍ଗଶିର ମାସର ପ୍ରଥମାଷ୍ଟମୀ ପାଳନ ହୁଏ। ଠିକ୍ ଅଛି, ମାର୍ଗଶିର ମାସରେ ହୁଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା ଓଡ଼ିଶାରେ କେବେ ପାଳନ କରାଯାଏ? ଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା ଓଡ଼ିଶାରେ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫାଲ୍ଗୁନ ମାସରେ। ଠିକ୍ ଅଛି, ଫାଲ୍ଗୁନ ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା କେବେ ପାଳନ କରାଯାଏ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷରେ ପାଳନ କରାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ବ୍ରତ ଓ ରଜ ସଂକ୍ରାନ୍ତି କେବେ ପଡ଼େ? ସାବିତ୍ରୀ ବ୍ରତ ଓ ରଜ ସଂକ୍ରାନ୍ତି କେବେ ପଡ଼େ? ଏହାର ସଠିକ୍ ଉତ୍ତରଟି ହେଉଛି ଜ୍ୟେଷ୍ଠ ମାସରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନୃସିଂହ ଜନ୍ମ, ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା କେଉଁ ମାସରେ ପଡ଼େ? ନୃସିଂହ ଜନ୍ମ, ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା କେଉଁ ମାସରେ ପଡ଼େ? ଏହାର ସଠିକ୍ ଉତ୍ତରଟି ହେଉଛି ବୈଶାଖ ମାସରେ ପଡ଼େ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ନବମୀ ଓ ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଶ୍ରୀ ରାମନବମୀ ଓ ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଚୈତ୍ର ମାସରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଧନୁ ସଂକ୍ରାନ୍ତି ଓ ଶାମ୍ବ ଦଶମୀ କେବେ ପାଳନ ହୁଏ? ଧନୁ ସଂକ୍ରାନ୍ତି ଓ ଶାମ୍ବ ଦଶମୀ କେବେ ପାଳନ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ପୌଷ ମାସରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜନ୍ମାଷ୍ଟମୀ, ଖୁଦୁରୁକୁଣୀ ଓଷା ଓ ଗଣେଶ ପୂଜା କେବେ ପାଳିତ ହୁଏ? ଜନ୍ମାଷ୍ଟମୀ, ଖୁଦୁରୁକୁଣୀ ଓଷା ଓ ଗଣେଶ ପୂଜା କେବେ ପାଳିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭାଦ୍ରବ ମାସରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମକର ସଂକ୍ରାନ୍ତି, ଶ୍ରୀପଞ୍ଚମୀ ଓ ଅଗ୍ନି ଉତ୍ସବ କେବେ ପାଳନ ହୁଏ? ମକର ସଂକ୍ରାନ୍ତି, ଶ୍ରୀପଞ୍ଚମୀ ଓ ଅଗ୍ନି ଉତ୍ସବ କେବେ ପାଳନ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ମାଘ ମାସରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ପର୍ବ ଓଡ଼ିଶାରେ କେବେ ପାଳନ କରାଯାଏ? ରାକ୍ଷୀ ପୂର୍ଣ୍ଣିମା ପର୍ବ ଓଡ଼ିଶାରେ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରାବଣ ମାସରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା କେବେ ପାଳନ କରାଯାଏ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବୈଶାଖ ମାସ ଅକ୍ଷୟ ତୃତୀୟାରୁ 21 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଠିକ୍ ଅଛି। ବୈଶାଖ ମାସ ଅକ୍ଷୟ ତୃତୀୟାରୁ 21 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରାମବେଶ କେବେ ପାଳନ କରାଯାଏ? ଶ୍ରୀ ଜଗନ୍ନାଥଙ୍କ ରାମବେଶ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭାଦ୍ରବ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କେବେ ସୁନାବେଶ ହୁଅନ୍ତି? ଶ୍ରୀ ଜଗନ୍ନାଥ କେବେ ସୁନାବେଶ ହୁଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଓ ବାହୁଡ଼ା ଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମା ଓ ବାହୁଡ଼ା ଯାତ୍ରା ଦିନ ସୁନାବେଶ ହୁଅନ୍ତି। ଠିକ୍ ଅଛି।
ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କେବେ କାଳିୟ ଦଳନ ବେଶ ହୁଅନ୍ତି? ଶ୍ରୀ ଜଗନ୍ନାଥ କେବେ କାଳିୟ ଦଳନ ବେଶ ହୁଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ। ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କେବେ ଗଜ ଉଦ୍ଧାରଣ ବେଶ ଧାରଣ କରନ୍ତି? ଶ୍ରୀ ଜଗନ୍ନାଥ କେବେ ଗଜ ଉଦ୍ଧାରଣ ବେଶ ଧାରଣ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ମାଘ ପୂର୍ଣ୍ଣିମାରେ। ଠିକ୍ ଅଛି, ମାଘ ପୂର୍ଣ୍ଣିମାରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କେଉଁଦିନ କାଞ୍ଚି କାବେରୀ ବେଶ ଧାରଣ କରନ୍ତି? ଶ୍ରୀ ଜଗନ୍ନାଥ କେଉଁଦିନ କାଞ୍ଚି କାବେରୀ ବେଶ ଧାରଣ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଫାଲ୍ଗୁନ ଶୁକ୍ଳ ଦଶମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀ ଜଗନ୍ନାଥ କେଉଁଦିନ ନାଗାର୍ଜୁନ ବେଶ ଧାରଣ କରନ୍ତି? ଶ୍ରୀ ଜଗନ୍ନାଥ କେଉଁଦିନ ନାଗାର୍ଜୁନ ବେଶ ଧାରଣ କରନ୍ତି? କାର୍ତ୍ତିକ ମାସ ପଞ୍ଚୁକ ଦିନ। କାର୍ତ୍ତିକ ମାସର ପଞ୍ଚୁକ ଦିନ ନାଗାର୍ଜୁନ ବେଶ ଧାରଣ କରନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀର କବଳରୁ ଗଜକୁ କିଏ ଉଦ୍ଧାର କରିଥିଲେ? କୁମ୍ଭୀର କବଳରୁ ଗଜକୁ କିଏ ଉଦ୍ଧାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଭଗବାନ ନାରାୟଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଜାମିଳ ମହାପାପୀକୁ କିଏ ପାପରୁ ଉଦ୍ଧାର କରିଥିଲେ? ଅଜାମିଳ ମହାପାପୀକୁ କିଏ ପାପରୁ ଉଦ୍ଧାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଭଗବାନ ନାରାୟଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରେମୁଣା ଓ ଆରଡ଼ି କାହିଁକି ପ୍ରସିଦ୍ଧ? ରେମୁଣା ଓ ଆରଡ଼ି କାହିଁକି ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣାରେ ଅଛି ଏବଂ ଆରଡ଼ିରେ ଅଛି ଆଖଣ୍ଡଳମଣି ମନ୍ଦିର, ସେଥିପାଇଁ ଏହା ପ୍ରସିଦ୍ଧ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ସମଲେଶ୍ୱରୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରସିଦ୍ଧ ସମଲେଶ୍ୱରୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ସମ୍ବଲପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଲେଖ ମହିମା ଗାଦି କେଉଁଠି ଅଛି? ଅଲେଖ ମହିମା ଗାଦି କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଢେଙ୍କାନାଳ ଜୋରନ୍ଦାଠାରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଘଟଗାଁ କାହିଁକି ପ୍ରସିଦ୍ଧ? ଘଟଗାଁ କାହିଁକି ପ୍ରସିଦ୍ଧ? ମା ତାରିଣୀ ଠାକୁରାଣୀଙ୍କ ପାଇଁ ପ୍ରସିଦ୍ଧ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନୀଳ ମାଧବ ମନ୍ଦିର ଓଡ଼ିଶାର କେଉଁଠି ଅଛି? ନୀଳ ମାଧବ ମନ୍ଦିର ଓଡ଼ିଶାର କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ନୟାଗଡ଼ର କଣ୍ଟିଲୋଠାରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କାଳିଜାଇ ମନ୍ଦିର ଓଡ଼ିଶାର କେଉଁଠି ଅଛି? କାଳିଜାଇ ମନ୍ଦିର ଓଡ଼ିଶାର କେଉଁଠି ଅଛି? ଏହା ହେଉଛି ଚିଲିକା ହ୍ରଦ, ବାଲୁଗାଁ ନିକଟସ୍ଥ ଚିଲିକା ହ୍ରଦରେ କାଳିଜାଇ ମନ୍ଦିର ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାରେ କେଉଁଠି ପାଟଣେଶ୍ୱରୀ ଶକ୍ତିପୀଠ ଅଛି? ଓଡ଼ିଶାରେ କେଉଁଠି ପାଟଣେଶ୍ୱରୀ ଶକ୍ତିପୀଠ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ବଲାଙ୍ଗୀର। ବଲାଙ୍ଗୀରଠାରେ ପାଟଣେଶ୍ୱରୀ ଶକ୍ତିପୀଠ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠି ରାଜାରାଣୀ ମନ୍ଦିର ଅଛି? ଓଡ଼ିଶାର କେଉଁଠି ରାଜାରାଣୀ ମନ୍ଦିର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁଠି ଦଶାଶ୍ୱମେଧ ଘାଟ ଅଛି? ଓଡ଼ିଶାରେ କେଉଁଠି ଦଶାଶ୍ୱମେଧ ଘାଟ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଯାଜପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁମାନେ ପଞ୍ଚସଖା ନାମରେ ଜଣାଶୁଣା? ଓଡ଼ିଶାରେ କେଉଁମାନେ ପଞ୍ଚସଖା ନାମରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅଚ୍ୟୁତ ଦାସ, ଶିଶୁ ଅନନ୍ତ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ ଓ ଜଗନ୍ନାଥ ଦାସ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତଙ୍କ ଗାଦି କେଉଁଠି ଅଛି? ଅଚ୍ୟୁତଙ୍କ ଗାଦି କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି କଟକର ନେମାଳ ବଟରେ। ଠିକ୍ ଅଛି। କଟକର ନେମାଳ ବଟରେ ଅଚ୍ୟୁତଙ୍କ ଗାଦି ଅଛି। ପରବର୍ତ୍ତୀ ପ୍ରଶ୍ନ, ଲୁଡ଼ୁକେଶ୍ୱର ବାବା ମନ୍ଦିର କେଉଁଠି ଅଛି? ଲୁଡ଼ୁକେଶ୍ୱର ବାବା ମନ୍ଦିର କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ନୟାଗଡ଼ର ଶରଣକୂଳଠାରେ ଅଛି, ନୟାଗଡ଼ର ଶରଣକୂଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତାରା ତାରିଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତାରା ତାରିଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଗଞ୍ଜାମ। ଠିକ୍ ଅଛି, ଗଞ୍ଜାମରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ଗାଁ କାହିଁକି ପ୍ରସିଦ୍ଧ? ଓଡ଼ଗାଁ କାହିଁକି ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ରଘୁନାଥ ମନ୍ଦିର, ରଘୁନାଥ ମନ୍ଦିର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ ଜିଲ୍ଲାରେ କେଉଁଠି ଉଷ୍ଣ ପ୍ରସ୍ରବଣ ଅଛି? ଗଞ୍ଜାମ ଜିଲ୍ଲାରେ କେଉଁଠି ଉଷ୍ଣ ପ୍ରସ୍ରବଣ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ତପ୍ତ ପାଣି। ଠିକ୍ ଅଛି, ତପ୍ତ ପାଣି। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ ଜିଲ୍ଲାର କେଉଁଠି ପଞ୍ଚୁପାଣ୍ଡବ ମନ୍ଦିର ଅଛି? ଗଞ୍ଜାମ ଜିଲ୍ଲାର କେଉଁଠି ପଞ୍ଚୁପାଣ୍ଡବ ମନ୍ଦିର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରିଠାରେ ପଞ୍ଚୁପାଣ୍ଡବ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁଠି ଗୁପ୍ତେଶ୍ୱର ମନ୍ଦିର ଅଛି? ଓଡ଼ିଶାରେ କେଉଁଠି ଗୁପ୍ତେଶ୍ୱର ମନ୍ଦିର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟ, ଜୟପୁର, ଜୟପୁର କୋରାପୁଟଠାରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁଠି 64 ଯୋଗିନୀ ମନ୍ଦିର ଅଛି? ଓଡ଼ିଶାରେ କେଉଁଠି 64 ଯୋଗିନୀ ମନ୍ଦିର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ବଲାଙ୍ଗୀର। ବଲାଙ୍ଗୀରରେ 64 ଯୋଗିନୀ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁଠି ଚନ୍ଦ୍ରଶେଖର ମନ୍ଦିର ଅଛି? ଓଡ଼ିଶାର କେଉଁଠି ଚନ୍ଦ୍ରଶେଖର ମନ୍ଦିର ଅଛି? ଢେଙ୍କାନାଳ କପିଳାସ, ଢେଙ୍କାନାଳର କପିଳାସଠାରେ ଓଡ଼ିଶାରେ ଚନ୍ଦ୍ରଶେଖର ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁଠି ନୃସିଂହନାଥ ମନ୍ଦିର ଅଛି? ଓଡ଼ିଶାର କେଉଁଠି ନୃସିଂହନାଥ ମନ୍ଦିର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ବରଗଡ଼ ଜିଲ୍ଲାର ଅଛି। ଠିକ୍ ଅଛି, ବରଗଡ଼ ଜିଲ୍ଲାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଖୋର୍ଦ୍ଧା ଜିଲ୍ଲାର କେଉଁଠି ଉଷ୍ଣ ପ୍ରସ୍ରବଣ ଅଛି? ଖୋର୍ଦ୍ଧା ଜିଲ୍ଲାର କେଉଁଠି ଉଷ୍ଣ ପ୍ରସ୍ରବଣ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅଟ୍ରିଠାରେ, ଅଟ୍ରିଠାରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା କାହିଁକି ପ୍ରସିଦ୍ଧ? ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା କାହିଁକି ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ରଘୁନାଥ ମନ୍ଦିର ଓ ବଣଭୋଜି ସ୍ଥାନ ପାଇଁ ପ୍ରସିଦ୍ଧ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁଠି ଅମ୍ବିକା ମନ୍ଦିର ଓ ପୁରାତନ ରାଜପ୍ରାସାଦ ଅଛି? ଓଡ଼ିଶାରେ କେଉଁଠି ଅମ୍ବିକା ମନ୍ଦିର ଓ ପୁରାତନ ରାଜପ୍ରାସାଦ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜର ବାରିପଦାଠାରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ କିଚକେଶ୍ୱରୀ ମନ୍ଦିର ଓଡ଼ିଶାରେ କେଉଁଠି ଅଛି? ପ୍ରସିଦ୍ଧ କିଚକେଶ୍ୱରୀ ମନ୍ଦିର ଓଡ଼ିଶାରେ କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜର ଖିଚିଙ୍ଗଠାରେ। ଠିକ୍ ଅଛି, ମୟୂରଭଞ୍ଜର ଖିଚିଙ୍ଗଠାରେ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କଳାହାଣ୍ଡି ଜିଲ୍ଲାର କେଉଁଠି ଉଷ୍ଣ ପ୍ରସ୍ରବଣ ଅଛି? କଳାହାଣ୍ଡି ଜିଲ୍ଲାର କେଉଁଠି ଉଷ୍ଣ ପ୍ରସ୍ରବଣ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ବଂଶକେଳାଠାରେ, ବଂଶକେଳାଠାରେ ଉଷ୍ଣ ପ୍ରସ୍ରବଣ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ବିରୂପାକ୍ଷ ମନ୍ଦିର ଅଛି? କେଉଁଠି ବିରୂପାକ୍ଷ ମନ୍ଦିର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଚକପାଦ। ଠିକ୍ ଅଛି, ଚକପାଦଠାରେ ବିରୂପାକ୍ଷ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ଦାରିଙ୍ଗିବାଡ଼ି ଗ୍ରୀଷ୍ମ ନିବାସ କେଉଁଠି ଅଛି? ଦାରିଙ୍ଗିବାଡ଼ି ଗ୍ରୀଷ୍ମ ନିବାସ କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି କନ୍ଧମାଳ ଜିଲ୍ଲାରେ ଅଛି, କନ୍ଧମାଳ ଜିଲ୍ଲାରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳ ଜିଲ୍ଲାରେ କେଉଁଠି ଉଷ୍ଣ ପ୍ରସ୍ରବଣ ଅଛି? ଢେଙ୍କାନାଳ ଜିଲ୍ଲାରେ କେଉଁଠି ଉଷ୍ଣ ପ୍ରସ୍ରବଣ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଆଠମଲ୍ଲିକ, ଆଠମଲ୍ଲିକ ଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟ କେଉଁଠି ଅବସ୍ଥିତ? ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ଠିକ୍ ଅଛି, କଟକଠାରେ ଗଡ଼ଗଡ଼ିଆ ଘାଟ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ମହାବିନାୟକ ମନ୍ଦିର ଅଛି? କେଉଁଠି ମହାବିନାୟକ ମନ୍ଦିର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଚଣ୍ଡିଖୋଲ। ଠିକ୍ ଅଛି, ଚଣ୍ଡିଖୋଲଠାରେ ମହାବିନାୟକ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାରେ କେଉଁଠି ମୃଗ ମହାଦେବ ମନ୍ଦିର ଅଛି? ଓଡ଼ିଶାରେ କେଉଁଠି ମୃଗ ମହାଦେବ ମନ୍ଦିର ଅଛି?
ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦୁଝରର ଚମ୍ପୁଆ ସବ୍ ଡିଭିଜନରେ ଅଛି। କେନ୍ଦୁଝରର ଚମ୍ପୁଆ ସବ୍ ଡିଭିଜନରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁଠି ସୋମତୀର୍ଥ ଅଛି? ଓଡ଼ିଶାରେ କେଉଁଠି ସୋମତୀର୍ଥ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ବଲାଙ୍ଗୀରର ରାଣୀପୁର ଝରିଆଲଠାରେ ଅଛି। ଠିକ୍ ଅଛି, ବଲାଙ୍ଗୀରର ରାଣୀପୁର ଝରିଆଲଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ସ୍ଥାନ ହାତୀ ପଥର କେଉଁଠି ଅଛି? ପ୍ରସିଦ୍ଧ ସ୍ଥାନ ହାତୀ ପଥର କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟର ରାୟଗଡ଼ା ଠାରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁଠି ଚନ୍ଦ୍ରଭାଗା ତୀର୍ଥ ଅଛି? ଓଡ଼ିଶାରେ କେଉଁଠି ଚନ୍ଦ୍ରଭାଗା ତୀର୍ଥ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ କୋଣାର୍କଠାରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୁରୀର କୋଣାର୍କଠାରେ ଅଛି। ଓଡ଼ିଶାରେ କେଉଁଠି ବୌଦ୍ଧ କୀର୍ତ୍ତି ଦେଖାଯାଏ? ଓଡ଼ିଶାର କେଉଁଠି ବୌଦ୍ଧ କୀର୍ତ୍ତି ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ରତ୍ନଗିରି, ଲଳିତଗିରି ଓ ପୁଷ୍ପଗିରି ଠାରେ ବୌଦ୍ଧ କୀର୍ତ୍ତି ଦେଖାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ କେଉଁଠି ନେହେରୁ ବଙ୍ଗଳା ଅଛି? ଓଡ଼ିଶାରେ କେଉଁଠି ନେହେରୁ ବଙ୍ଗଳା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ପାରାଦ୍ୱୀପ। ପାରାଦ୍ୱୀପଠାରେ ନେହେରୁଙ୍କ ବଙ୍ଗଳା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ମିନାର ଓ ନେହେରୁ ମିନାର ଓଡ଼ିଶାରେ କେଉଁଠି ଅଛି? ଗାନ୍ଧୀ ମିନାର ଓ ନେହେରୁ ମିନାର ଓଡ଼ିଶାରେ କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ହୀରାକୁଦ, ସମ୍ବଲପୁରର ହୀରାକୁଦ ଠାରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବଳଦେବ ଜୀଉ ମନ୍ଦିର ଓଡ଼ିଶାରେ କେଉଁଠି ଅବସ୍ଥିତ? ବଳଦେବ ଜୀଉ ମନ୍ଦିର ଓଡ଼ିଶାରେ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭଟ୍ଟାରିକା ମନ୍ଦିର ଓଡ଼ିଶାରେ କେଉଁଠି ଅଛି? ଭଟ୍ଟାରିକା ମନ୍ଦିର ଓଡ଼ିଶାରେ କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି କଟକର ବଡ଼ମ୍ବା, କଟକର ବଡ଼ମ୍ବାଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବାଙ୍କି କାହିଁକି ପ୍ରସିଦ୍ଧ? ବାଙ୍କି କାହିଁକି ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ମା ଚର୍ଚ୍ଚିକା ଠାକୁରାଣୀଙ୍କ ପାଇଁ। ମା ଚର୍ଚ୍ଚିକା ଠାକୁରାଣୀଙ୍କ ପାଇଁ ବାଙ୍କି ପ୍ରସିଦ୍ଧ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ମା ଶାରଳା ଠାକୁରାଣୀଙ୍କ ବାସସ୍ଥାନର ନାମ କ'ଣ? ପ୍ରସିଦ୍ଧ ମା ଶାରଳା ଠାକୁରାଣୀଙ୍କ ବାସସ୍ଥାନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଝଙ୍କଡ଼, କନକପୁରର ଝଙ୍କଡ଼। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଏ ଶ୍ରୀ ଜଗନ୍ନାଥଙ୍କୁ ନୀଳକନ୍ଦରରେ ଲୁଚାଇ ରଖିଥିଲେ? କିଏ ଶ୍ରୀ ଜଗନ୍ନାଥଙ୍କୁ ନୀଳକନ୍ଦରରେ ଲୁଚାଇ ରଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱାବସୁ ଶବର, ବିଶ୍ୱାବସୁ ଶବର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାପତି କାହାକୁ ବିବାହ କରିଥିଲେ? ବିଦ୍ୟାପତି କାହାକୁ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରିଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜଳନ୍ଧରକୁ କିଏ ନିହତ କରିଥିଲେ? ଜଳନ୍ଧରକୁ କିଏ ନିହତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଭଗବାନ ଶିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କନ୍ଦରାସୁରକୁ କିଏ ନିହତ କରିଥିଲେ? କନ୍ଦରାସୁରକୁ କିଏ ନିହତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବଳଦେବ, ବଳଦେବ ନିହତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ମା ବିରଜାଙ୍କ ମନ୍ଦିର ଅଛି? କେଉଁଠି ମା ବିରଜାଙ୍କ ମନ୍ଦିର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଯାଜପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଧବଳେଶ୍ୱର ମନ୍ଦିର କେଉଁଠି ଅଛି? ଧବଳେଶ୍ୱର ମନ୍ଦିର କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଚୌଦ୍ୱାର, କଟକର ଚୌଦ୍ୱାର ଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଲାରନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଅଲାରନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମଗିରି, ପୁରୀର ବ୍ରହ୍ମଗିରି ଠାରେ ଅବସ୍ଥିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧି ପୁରୁଷ ହାଡ଼ିଦାସଙ୍କ ସମାଧିପୀଠ କେଉଁଠି ଅବସ୍ଥିତ? ସିଦ୍ଧି ପୁରୁଷ ହାଡ଼ିଦାସଙ୍କ ସମାଧିପୀଠ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଛତିଆ। ଛତିଆଠାରେ ସିଦ୍ଧି ପୁରୁଷ ହାଡ଼ିଦାସଙ୍କ ସମାଧି ପୀଠ ଅବସ୍ଥିତ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଆମର ଏଇ ଭିଡ଼ିଓଟି ସବୁ ପ୍ରତ୍ୟେକ ପ୍ରତିଯୋଗୀମୂଳକ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଏବଂ ବହୁତ ଉପକାରୀରେ ଆସିବ, ଏଥିରେ ଟିକିଏ ମାତ୍ର ସନ୍ଦେହ ନାହିଁ। ଠିକ୍ ଅଛି, ଏପରି ଭିଡ଼ିଓ ପାଇବା ପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।